ମତେ କ୍ୟାମେରା ଅଫ୍ କର, ଡିଲିଟ୍ କରିଦେଇ ଯେତିକି ଭିଡିଓ କରିଛ, ବ୍ଲଗ୍ କରିଥିବ।
ନିକଟ ପୁଣି ଅଭାବଠୁ ଦୂର, ଅଭାବଠୁ କି ସ୍ୱର, ନିକଟ ପୁଣି ଦୂର, ସୀମାହୀନ ଠାକୁର ସେ।
ଆରେ ମଦରେ ମଦରେ ତୁ ସାହାରା।
ତ ହାଏ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରଞ୍ଜନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ନିରଞ୍ଜନ ମାନି ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ଅଦା ଆଉ ରସୁଣ ଛଡ଼ା ହେଲାଣି, ମାନେ କିଛି ଗୋଟେ ଭଲ ଆଇଟମ୍ ହବ। ଚଗୁଲୁ, କ'ଣ କିରେ ହବ ଆଜି?
ହାତ କଟିଗଲା ରେ।
ଆଜି ଆମର ମାଛ ହବ।
ମିଛ ନ କହିଲେ ଲାଇକ୍ ମିଳିବ।
ହଁ, ମିଛ ନ କଲେ ଲାଇକ୍ ମିଳିବ। ଆଉ ଚଗୁଲୁ, ଆଜି କ'ଣ ହବ?
ଆମର ଆଜି ମାଛ ହବ, ଯିଏକି ତେଲରେ ଖାଲି କଡ଼ କଡ଼ ଛଣା ହେଇକି ରଖା ହେଇଛି।
କଡ଼ କଡ଼ ଛଣା ହେଇକିନା ରଖା ହେଇଛି।
ତାହେଲେ ଆଜି ମାଛଟେ ହବ।
ତୁ ଆଉ କଣ? ତୁ କ୍ୟାମେରାମ୍ୟାନ କହିବୁ?
ତାହେଲେ ଆଜି ମାଛଟେ ହବ ଆଉ।
କିଏ ଦେଲା?
ଏବେ ଦେଖ ନା।
କ୍ୟାମେରାମ୍ୟାନ ହିସାବରେ।
ତାହେଲେ ଆଜି ଫ୍ରେଣ୍ଡସ୍ ମାଛଟେ ହବ। ତ ଏତେ କଷ୍ଟ କରୁଛନ୍ତି, ତ ମିଷ୍ଟର ଚଗୁଲୁଙ୍କ ହାତ କଟିଗଲାଣି, ତ ସେଇଥିପାଇଁ ଗୋଟେ ଆପଣ ଟିକେ ସପୋର୍ଟ କରିବେ, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦେବେ ଭିଡ଼ିଓଟି ଭଲ ଲାଗିଲେ।
ହଁ, ନିରଞ୍ଜନ ମାନି ଲାଇଫଷ୍ଟାଇଲ ଏ ଚ୍ୟାନେଲଟି ତାଙ୍କର ନୂଆ ଚ୍ୟାନେଲ। ସେ ବହୁତ କଷ୍ଟ କରୁଛନ୍ତି। ତାଙ୍କ ବି ପିଲା ବହୁତ, ଆମ ରୁମ୍ ପିଲା ବହୁତ କହୁଛନ୍ତି, ମାନେ କି ସପୋର୍ଟ କରୁନାହାନ୍ତି ବି ସପୋର୍ଟ ଆମର କେହି ପିଲା ଏଠି ଆମ ରୁମରେ ସପୋର୍ଟ କରୁନାହାନ୍ତି, ଖାଲି ମୁଁ ଏକା ସପୋର୍ଟ କରୁଛି।
ସପୋର୍ଟ କରୁଛନ୍ତି। କୁହ। କହ କହ ବେ, ସପୋର୍ଟ କରୁଛନ୍ତି କହ।
କିଏ, ତୁ ସପୋର୍ଟ କରୁଛୁ?
ହଁ, ମୁଁ ସପୋର୍ଟ କରୁଛି।
ତୁ ପା ଏ ଯୋଉ ମାଛ ଛାଣିଲୁନି, କହିଲୁ ଯେ ଭିଡିଓ ହବ ବୋଲି।
ନା ମ। ଆମ ବଡ ଭାଇ ସେ ଆଗକୁ ଯିବେ, କେତେ ଗୌରବ କଥା।
ତୁ ସପୋର୍ଟ କରୁନୁ।
ତ ସପୋର୍ଟ କରନ୍ତୁ।
ସେ ମିଛ କହୁଛି।
ନାଇଁ, ନାଇଁ।
1K ହେଇଗଲେ ତ ଚିକେନ ଫିଷ୍ଟ ଦିଆହବ, ଚିକେନ ପାର୍ଟି।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଆପଣ ମାନଙ୍କୁ ଆଗୁଆ ରହିଲା ନିମନ୍ତ୍ରଣ, 1K ହେଇଗଲେ ଆସିବେ ଆଜି।
ହଉ, ଠିକ ଅଛି।
ଦିଆହବ।
ଚିକେନ ଆଶାରେ ଆମେ ମାନେ ଅପେକ୍ଷା କରିକିନା ରହିଲୁ। ନିରଞ୍ଜନ ଭାଇଙ୍କ ଚିକେନ ଖାଇବା ପାଇଁ ଆମେ ଅପେକ୍ଷାରେ ରହିଲୁ।
ତୋତେ କିଏ ଦେବ? ତୋତେ କିଏ ଦେବ?
ମତେ କିଏ ଦବ?
ତୁ କ୍ୟାମେରାମ୍ୟାନ, ତୁ ରୁଟି ଖାଇବାକୁ ଯୋଗ୍ୟ, ତୁ ଚିକେନ ଖାଇବୁ।
ଏ ଭାଇ, ଏ ଦେଖୁଛ ତ, ମୁଁ କ୍ୟାମେରା ଯଦି ସୁଟିଂ ନ କରିବି ନା, ତମ ଭିଡିଓ କେମିତି ହବ?
କିଏ ଆମେ ମୋବାଇଲ ଷ୍ଟାଣ୍ଡ।
ଆଉ ମୁଁ ମଟନ ଖାଇବାର ଯୋଗ୍ୟ, ତମେ ମାଛ ଖାଇବାର ବି ଯୋଗ୍ୟ ନା।
ଅଛି ଆମର।
ନା ନା, ଆମେ ମଟନ ଖାଇବାର ଯୋଗ୍ୟ, ତମେ ଚିକେନ ଖାଇବାର ଯୋଗ୍ୟ ନୁହଁ।
ତମେ ମଟନରେ ଯଦି କଣ୍ଟା ଖାଇବ ଆମେ ଦେବୁ।
ତରକାରୀ ଦେଖିବା ଆମର ସେଇ।
ତ ଚାଲନ୍ତୁ, ଆଉ କିଛି ସମୟ ପରେ ଆମର କଟାକୁଟି ସରିଲେ ସବୁ ଆମେ ଭିଡିଓ ଦେଖିବା। ଆମର କଣ?
ମାଛ ତରକାରୀ।
ମାଛ ତରକାରୀ।
ହଁ, ଏବେ ଆମର ଆଉ ଜଣଙ୍କ ମାଣ୍ଡୁ କଲ୍ କଲେଣି। ଏ ବ୍ୟକ୍ତି ଜଣଙ୍କ ମାଣ୍ଡୁ, ସେ କଲ୍ରେ ବ୍ୟସ୍ତ ଅଛନ୍ତି। ଦେଖିବା ଆଜି ନିରୁ ଭାଇଙ୍କ ହାତରୁ କେମିତି ମାଛ ତରକାରୀ ଲାଗୁଛି।
ଅଦା ରସୁଣ ଛଡଉଛି, ଆଉ ଟିକେ ପରେ କଲ୍ ଟାଇମରେ ସେ କଲ୍ କରୁଛି।
ଏତିକି କରିଥିବି।
ତୁ କ୍ୟାମେରାମ୍ୟାନ।
ହାତ ବିନ୍ଧିଲାଣି କି?
ଡିଲିଟ୍ କରିଦେବି, ଦେଖିବୁ।
କଣ ଡିଲିଟ୍ କରିଦେବି?
ହଉ ଭାଇ, ଆମକୁ କଣ ଭାବିଲ କି?
ପରମିସନ। ଯେତେବେଳେ ମୁଁ କହିବି କ୍ୟାମେରା ଅଫ୍ କରିବ ବୋଲି କରିବୁ, ହେଲା? ଆଉ କ୍ୟାମେରା ଅଫ୍।
ତ ଏବେ ଆମର ରୋଷେଇ ଆରମ୍ଭ ହେଇଯାଇଛି। ତ ଚାଲନ୍ତୁ, ଆମେ କେମିତି ରୋଷେଇ କରିବା ତ ଆମେ ଦେଖିବା। ତ ଏଠି ଆମେ ଦୁଇଟା, ଗୋଟେ କଡ଼େଇ ବସିଛି ଆଉ ଗୋଟେ ବଡ଼ ହଣ୍ଡା ବସିଛି। ତ ଏବେ ଆମେ ତେଲ ପକେଇଦେବା। ଏତିକି ନା ଦେଖି, ତେଲ ଏତିକି, ଆଉ ଟିକେ।
ଆଉ ଟିକେ। ହଁ, ସେତିକି।
ଏବେ ବର୍ତ୍ତମାନ ଆମର ତେଲ ପଡ଼ିଯାଇଛି, ଏପଟ ସେପଟରେ ଆଳୁ ଭଜା ହେଉଛି। ତ ଯେତେ କମ୍ ସମୟ ଭିତରେ ଆମେ ରୋଷେଇ ସାରିପାରିବା। ତ ଗ୍ୟାସର ଫ୍ଲେମ୍ଟା ଏଠି ବଢ଼େଇଦେବା।
ଏକର ତ ଆମର ଆଳୁ ସିଝୁଛି, ଆଳୁ ଭଜା ହଉଛି।
ତ ଫ୍ରେଣ୍ଡସ୍, ଆମର ତେଲ ଗରମ ହେଇଗଲାଣି। ତ ଏଠି ଆମେ ପିଆଜ ଆଡ଼୍ କରିଦେବା। ପିଆଜକୁ ଭଲ ଭାବରେ ଭାଜିଦେବା। ଆଜି ଫ୍ରେଣ୍ଡସ୍ ଡବଲ ଶୋ ଚାଲିଛି। ଏପଟରେ ଆଳୁ ବି ଏପଟେ ଭଜା ହେଉଛି। ଡବଲ ଶୋ ଚାଲିଛି ଆଜି, ଯେତେ କମ୍ ସମୟ ଭିତରେ ରୋଷେଇ ସାରିପାରିବେ।
ତ ଫ୍ରେଣ୍ଡସ୍, ଏଇଠି ଆମେ ଲୁଣ ଆଡ଼୍ କରିଦେବା, ଯାହାଫଳରେ ପିଆଜଟା ଶୀଘ୍ର ହେଇଯିବ।
ବାବା।
ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ ବି କରୁନ୍ ଆଉ କମେଣ୍ଟଟା ତ କରବାର ନା।
ସେଇଟାକୁ 10 ଥର କହିସାରିଲଣି।
ନାଇଁ କରବାର ଆମେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ ନାଇଁ କରବାର।
କିଛି ନୂଆ କୁହ।
ଫ୍ରେଣ୍ଡସ୍, ଏଇଠି ଆମର ଆଳୁ ଭାଜି ହେଇଗଲାଣି, ତ ଏବେ ଆମେ କାଢ଼ିଦେବା ଆଳୁକୁ। ଆଳୁଟି କେତେ ସୁନ୍ଦର ଭାବରେ ଭାଜି ହେଇସାରିଛି। ତ ଫ୍ରେଣ୍ଡସ୍, ଏଇଠି ଆମର ପିଆଜ ଭଲ ଭାବରେ ଭାଜି ହେଇସାରିଲାଣି। ତାପରେ ଆମେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବା। ତ ଅଦା ରସୁଣ ପେଷ୍ଟ ଆଡ଼୍ କରିସାରିଲା ପରେ ଭଲ ଭାବେ ଚଲେଇଦେବା। ଆଜି ଗୋଟେ ଗାଁ ଖାଇବା ବୋଧେ। ହଣ୍ଡାଟେ ବହିଛି, ବଡ଼ ହଣ୍ଡାଟେ ବସିଛି।
ସମସ୍ତେ ମିଶିକି ଖାଇବା ଆଉ। ଏଇ ପାଣି ଦିଅନି ଆଉ, ଏ ତେଲରେ କଷି ହେଇଯାଉ। ଲଙ୍କାଗୁଣ୍ଡ ଟିକେ ପକେଇଦେବା।
ଯୋଉ କଷି କଷି, ବନ୍ଦ କର, ବନ୍ଦ କର। ଏବେ ଆମେ ମସଲା ଆଡ଼୍ କରିବା, ହଳଦୀ ପାଉଡ଼ର।
ଟିକେ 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 ଟିକେ।
ତାପରେ ଲଙ୍କା ଗୁଣ୍ଡ ଆଡ଼୍ କରିବା।
ଯେହେତୁ ଆମର ଫିସ୍ ମସଲା ନାହିଁ, ସେଥିପାଇଁ ଆମେ ଟିକେ ଚିକେନ ମସଲା ପକେଇ ଦେଉଛୁ।
ତ ଏଇଟା ଦେଖନ୍ତୁ, ଟିକେ ଚିକେନ ମସଲା ଆଡ଼୍ କରିଦେବା।
ହଁ।
ତ ଟିକେ ଗରମ ମସଲା ଆଡ଼୍ କରିଦେବା।
ଥାଉ, ଥାଉ, ଟିକେ।
ତ ଟିକେ ମିଟ୍ ମସଲା ଆଡ଼୍ କରିଦେବା, ତରକାରୀ ଫ୍ଲେମ୍ଟା ଭଲ ଆସିବ।
ଧଣିଆ ପତ୍ର ଅଳ୍ପ ମାର।
ଧନିଆ ପାଉଡ଼ର ଟିକେ ଆଡ଼୍ କରିଦେବା।
ଏତିକି ଏତିକି।
ତ ଏବେ ଆମେ ମସଲାକୁ ଭଲ ଭାବରେ ଚଲେଇଦେବା। ଏବେ ଆମେ ଟିକେ ଅଳ୍ପ ଟିକେ ପାଣି ଦେଇଦେବା।
ନାଇଁ, ପାଣି ଦିଅନି। ହଁ, ଟିକେ ଟିକେ।
ମସଲାକୁ ଭଲ ଭାବରେ ଆମେ ଚଲେଇଦେବା।
ଦେଖିବା ଆଜି ନିରଞ୍ଜନ ଭାଇ କରୁଛନ୍ତି ଆମର ଫିସ୍ ତରକାରୀ କେମିତି ଲାଗୁଛି, କ'ଣ ଟେଷ୍ଟ ହେଉଛି। ଆମେ ତାଙ୍କୁ 100%ରୁ କେତେ ପରସେଣ୍ଟ ଦେଇପାରିବୁ ମାର୍କ ତାଙ୍କ ଫିସ୍ ତରକାରୀରେ।
ତ ମସଲାର ବାସ୍ନା ଶୁଣି ଏ ଭାଇ ଆମର ପଳେଇ ଆସିଲେଣି। ଟିକେ ବୁଲେଇ ଦିଅନ୍ତୁ।
ଦେଖନ୍ତୁ। ଏ ଭାଇ ଆମର ଆସିଛନ୍ତି, କହୁଛନ୍ତି ଦେଖିବା କି କେମିତି କରୁଛନ୍ତି ତରକାରୀଟା। ପାଣି ଦିଅନି ନା। ହଁ, ବାସ୍ନାକୁ ଦେଖିନା ଆଉ ଜଣେ ସାଙ୍ଗ ଆସିଥିଲେ, ସେ ପଳେଇଲେ।
ତ ଆଜି ଆମର ମାଛ ଫିଷ୍ଟ ହେଉଛି, ସେଇଥିପାଇଁ କଡ଼େଇ ଜାଗାର ବଡ଼ ହଣ୍ଡାଟେ ବସିଛି। ତ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଯାହା ବି ହେଲେ ଆସିବେ, ନହେଲେ ଆମ ପେଟ କାଟିବ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଯାହା ବି ହେଲେ ଆସିବେ, ନହେଲେ ଆମ ପେଟ କାଟିବ।
ଦେଖୁନାହାନ୍ତି, ଆମ ଏତେ ଜୋରେ ବାସ୍ନା ଦେଉଛି ଯେ କେତେ ଲୋକ ଉଠି ଆସୁଛନ୍ତି ଆମର ଦେଖିବା ପାଇଁ। ଖାସ କରି ଏ ପିଲା ଜଣକ ଦେଖୁନାହାନ୍ତି, ଏଇ ପିଲା ଜଣକ ଆସିଛି ଆମ ମାଛ ତରକାରୀ ଦେଖିବା ପାଇଁ। ଏତେ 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 ସୁନ୍ଦର।
କଣ ହଉଛି ଟିକେ ଦେଖିବା।
ତ ଇଏ ଭାଇ ଆମର ଦୂର ବାଟରୁ
ଦୂର ବାଟରୁ ଏତେ ଆମର ମାଛ ତରକାରୀ ଏତେ ସ୍ମେଲ ହେଉଛି ଯେ ସମସ୍ତେ ପଳେଇ ଆସୁଛନ୍ତି।
ଏବେ ଆମେ ମସଲା ଟିକେ ଭଲ ଭାବରେ କଷିବା। ତ ମସଲା ଟିକେ ଭଲ ଭାବରେ ଟିକେ କଷି ହେଇଗଲାଣି, ତ ଆଉ ଟିକେ କଷିବା। ଯେତେ କଷିବା ସେତେ ଭଲ ତରକାରୀଟା ହେବ ଆଉ ଗ୍ରେଭିଟା ମଧ୍ୟ ଭଲ ହେବ, ଯେତେ କଷିବା ମସଲା। ତ ଫ୍ରେଣ୍ଡସ୍, ଏଇଠି ଆମର ମସଲା ହେଇଗଲାଣି, ତ ଆମେ ଟମାଟୋକୁ ଆଡ଼୍ କରିଦେବା। ତ ଏଠି ଆମେ ଟମାଟୋ ଆଡ଼୍ କରିସାରିବା ପରେ ଲୁଣ ପକାଇଦେବା, ଯାହାଫଳରେ ଟମାଟୋଟା ଶୀଘ୍ର ସିଝିବ। ତ ଆମେ ଚଲେଇଦେବା ମସଲାକୁ। ଦେଖନ୍ତୁ, ଆଉ ଟିକେ ପାଣି ଦେଇଦେବା ମସଲା। ପାଣି ଦେଲେ କ'ଣ ହେବ ଫ୍ରେଣ୍ଡସ୍, ମସଲାଟା ଲାଗିବନି। ମସଲା ତ ଲାଗିଲେ ଜାଣିଥିବେ, ତରକାରୀ ତ ପୁରା ନଷ୍ଟ ହେଇଯିବ ଯଦି ମସଲା ଲାଗିଲା। ତ ପାଣି ଦେଇକି ତ ଆରାମସେ ଟିକେ ଚଲେଇଦେବେ। ତାପରେ କିଛି ସମୟ ଛାଡ଼ିଦେବେ ଟମାଟୋ ସିଝିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ରୁମ୍ରେ ପିଲା କ'ଣ କରୁଛନ୍ତି। ଏଇ ଜଣେ ଶୋଇଛନ୍ତି। ଏଇ ଚଗଲୁ, ଶୋଇଛୁ କ'ଣ? କ'ଣ ମାଣ୍ଡୁ ଧକ୍କା ଦେଇଦେଇଛି କି? ଇଏ ଗୋଟେ ଏଇ ମାଣ୍ଡୁ ଛେଉଣ୍ଡ ପିଲା, ଦେଖନ୍ତୁ, ଚଗୁଲୁଙ୍କର ମାଣ୍ଡୁ ଧକ୍କା ଦେଇଦେଇଛି।
ତମ ଯୋଉ ମସଲା କଷେଇ ନା, ସେ ବାସନା ଶୁଣିକି ମୁଁ କି କଡା ବାସ୍ନା ତ।
ତ ଟିକେ ହାଇ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଠି ଆମେ ଦେଖେଇଦେବା ମସଲାଟା ହେଲାଣି କି ନାହିଁ। ମସଲାର ବାସ୍ନା ବି ବଢ଼ିଆ।
ହଁ, ବଢ଼ିଆ ବାସ୍ନା ତ ଆସୁଛି।
ବଢ଼ିଆ ଆସିଲାଣି। ତ ମସଲାଟି ଭଲ ଭାବରେ ଆମର କଷି ହେଇଗଲାଣି। ମସଲାର ପାଣି ବି ଜମା ନାହିଁ, ମସଲାର ପାଣି ମରିଗଲାଣି। ଦେଖନ୍ତୁ।
ଆଉ ଟିକେ ହବ ଆଉ।
ମସଲାଟି ଭଲ ଭାବରେ କଷି ହେଇଗଲାଣି। ଆଳୁ ଦେବା?
ନାଇଁ, ଆଉ ଟିକେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଆମର ମସଲାଟି ହେଇଗଲାଣି। ତ ୟା ପରେ ଆମେ ଆଉ ଡେରି କରିବାନି ଫ୍ରେଣ୍ଡସ୍। ତ ଡେରି କଲେ ମସଲାଟି ପୁଣି ଲାଗିଯିବ। ତ ଫ୍ରେଣ୍ଡସ୍, ୟା ପରେ ଆମେ ଆଳୁ ଆଡ଼୍ କରିଦେବା। ଆଳୁ ଆଡ଼୍ କରିସାରିଲା ପରେ ଫ୍ରେଣ୍ଡସ୍, ଭଲ ଭାବରେ ମସଲାକୁ ଆଉ ଆଳୁକୁ ଗୋଳେଇ ଦେବା। ମସଲାର ଫ୍ଲେମ୍ ଭଲ ଅଛି, ତ ବାକି ଖାଇଲେ ସେମାନେ କହିବେ।
ଏବେ ଆମେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଘୋଡ଼।
ମସଲାଟି ହେଲା ପରେ ଆମେ ଏବେ ପାଣି ଦେଇଦେବା। ଦେଖନ୍ତୁ, ତ ଆପଣଙ୍କର ଯେତିକି ପାଣି ଆବଶ୍ୟକ ସେତିକି ଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଝୋଳ ହେଇଗଲାଣି। ତ ଆରାମସେ ଆମେ ଏବେ ମାଛଟା ଆଡ଼୍ କରିବା। ଦେଖନ୍ତୁ, ମାଛ ଯେତେବେଳେ ଦେଖନ୍ତୁ, ମାଛ ଯେତେବେଳେ ଆଡ଼୍ କରିବେ, ଚାରିପଟି ଦେଖିକି ଆଡ଼୍ କରିବେ, କାହିଁକିନା ହାତରେ ଝୋଳ ପଡ଼ିବ ତ ଫୁଟୁକା ଫୁଟୁକା ହେଇଯିବ।
ଝୋଳ
ମାଛଟା ଅଧିକ ହେଇଯାଇଛି ଆଜି ଫିଷ୍ଟରେ। ମାଛଟା ଅଧିକ ହେଇଯାଇଛି, ପୁରା ଦବେଇକି ସାଙ୍ଗମାନେ ଖାଇବେ।
ଖାଇବା।
ତ ହାଏ ସାଙ୍ଗମାନେ, ଏବେ ଆମର ମାଛ ତରକାରୀ ରେଡ଼ି ହେଇଯାଇଛି।
ଚାଲ।
ତ ମୁଁ ନେଇକି ଯାଉଛି ଏବେ, ଦେଖନ୍ତୁ। ତ ମାଛ ତରକାରୀ ରେଡ଼ି ହେଇଯାଇଛି ଆମର।
ଦେଖିବା କେମିତି ଆମ ନିରୁ ଭାଇଙ୍କର ଟେଷ୍ଟଟା, ମାଛ ତରକାରୀର ଟେଷ୍ଟଟା କେମିତି। ଆମର ସାଙ୍ଗମାନେ ସମସ୍ତେ ଅପେକ୍ଷା କରିଛନ୍ତି ଆମ ନିରୁ ଭାଇଙ୍କ ଫିସ୍ ତରକାରୀ ଖାଇବା ପାଇଁ। ଦେଖନ୍ତୁ।
ପୁଣି ଅଭାବଟୁ ଦୂର, ଭାବଟୁ
କି ସ୍ୱର!
ନିକଟ ପୁଣି
ଏଟା କଣ ତ୍ରିନାଥ ମେଳା?
ଦୂର, ସୀମାହୀନ ଠାକୁର ସେ। ଆରେ ମଦରେ ମଦରେ ତୁ ସାହାରା।
ହାଏ ଫ୍ରେଣ୍ଡସ୍, ଚଗୁଲୁ କହିବେ କେମିତି ହେଇଛି ଭାଇ ତରକାରୀ?
ମସଲାଟା ଯେମିତି ଥିଲା, ତରକାରୀଟା ବି ସେମିତି ଅଛି।
ମସ୍ତ ହେଇଛି।
ତ ଆଉ ଡେରି କରିବାନି, ଶୀଘ୍ର ଖାଇଦେଲେ ଡ୍ୟୁଟି ପୁଣି ଯିବା।
ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ like and comment and subscribe କରିଦେବେ।
ବେଲ୍ ଆଇକନ୍କୁ ଦବେଇ ଦେବେ।
ଯେଉଁ ଘଣ୍ଟିଟା ଅଛି ନା, ଏଟାକୁ ଟୁନ୍ ଟୁନ୍ କରିଦେବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।